ବିମାନ ଯାତ୍ରା ବେଳେ ସାମାଜିକ ଦୂରତ୍ୱ ପାଳନକୁ ନେଇ ହୋଇଥିବା ଏକ ଆବେଦନ ଉପରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଏୟାର ଇଣ୍ଡିଆ ପୂର୍ଣ୍ଣ ଉଡ଼ାଣ କରିପାରିବ। ପୂର୍ବରୁ ଏଥିପାଇଁ ବୁକିଂ ହୋଇଥିବାରୁ ଏହି ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ତିନିଟିକିଆ ସିଟ୍ର ମଝି ସିଟ୍କୁ ନେଇ ଯେଉଁ ବିବାଦ ଦେଖାଦେଇଥିଲା, ତା ଉପରେ ସାମୟିକ ଅନୁମତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା 10 ଦିନ ପର୍ଯ୍ୟନ୍ତ ତିନିଟିକିଆ ସିଟ୍ରେ ତିନି ଜଣ ଯାତ୍ରୀଙ୍କୁ ନେଇ ବିମାନ ଯାତ୍ରା କରିପାରିବ ବୋଲି ସୁପ୍ରିମକୋର୍ଟ ନିଜ ରାୟରେ ଶୁଣାଇଛନ୍ତି। 10 ଦିନିଆ ଅବଧି ଶେଷ ହେବା ପରେ, ଅର୍ଥାତ୍ ଜୁନ୍ 6 ପରେ ବିମାନର ମଝି ସିଟ୍ ପାଇଁ ବୁକିଂ ହୋଇପାରିବ ନାହିଁ ବୋଲି ସର୍ତ୍ତ ରଖାଯାଇଛି। ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ନେଇ ନୂଆ ଗାଇଡ୍ଲାଇନ୍ ଜାରି କରିବାକୁ ପୂର୍ବରୁ ଏ ସମ୍ପର୍କିତ ଆବେଦନ ଉପରେ ରାୟ ଦେଇଥିବା ବମ୍ବେ ହାଇକୋର୍ଟକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଥାଉ କି, ବମ୍ବେ ହାଇକୋର୍ଟଙ୍କ ରାୟକୁ କେନ୍ଦ୍ର ସରକାର ଏବଂ ଏୟାର ଇଣ୍ଡିଆ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଭୁବନେଶ୍ୱରରେ ପହଞ୍ଚିଲା ଦିଲ୍ଲୀରୁ ଆସିଥିବା ଭିସ୍ତାରା ବିମାନ। ଦେଶରେ ଘରୋଇ ବିମାନ ସେବା ସ୍ୱାଭାବିକ ହେବା ପରେ ଦିଲ୍ଲୀରୁ ଭୁବନେଶ୍ୱରକୁ ଯାତ୍ରା ଆରମ୍ଭ କରିଥିଲା ଏହି ବିମାନ। ଦିଲ୍ଲୀରୁ ବହୁ ପ୍ରବାସୀ ଏହି ବିମାନରେ ଓଡ଼ିଶା ଫେରିଛନ୍ତି। ଦିଲ୍ଲୀ ଛାଡ଼ିବା ପୂର୍ବରୁ ଯାତ୍ରୀମାନଙ୍କ ଥର୍ମାଲ ସ୍କ୍ରିନିଂ ହୋଇଥିଲା। ସମସ୍ତେ ମାସ୍କ, ଫେସ୍ ସିଲ୍ଡ ପରିଧାନ କରିବା ସହିତ ସେମାନଙ୍କ ଲଗେଜକୁ ମଧ୍ୟ ସାନିଟାଇଜ୍ କରାଯାଇଥିଲା। ଭୁବନେଶ୍ୱର
The experience right now, if we have to talk about it, it is absolutely different experience altogether. Because if you just look at us right now, we are not used to wearing all such on top of the uniform, right?